ମାସେ ଦେଢ଼ ମାସ ଭିତରେ ଯଦି ଏ କାମଟା ନ ହୁଏ, ତାହେଲେ ଆଗାମୀ ଦିନ ପାଇଁ ଇଲେକ୍ସନ ବର୍ଜନ କରିବୁ, ଭୋଟ ଦେବୁ ନାହିଁ। ଆମର ଗ୍ରାମବାସୀ ମାନେ 1500ରୁ 2000 ଲୋକ ଆମେ ଏକଜୁଟ ହେଇକି ମିଟିଂ କରିଛୁ। ଆମେ ଭୋଟ ଏଥର ବର୍ଜନ କରିବୁ ଇଲେକ୍ସନ ପୂର୍ବରୁ ଆମର ଯଦି ରାସ୍ତାଟା ନ ହୁଏ। ମୋ ନାଁ ତନୁଜ କୁମାର ବାରିକ, ଛୟାଳସିଂ ପଞ୍ଚାୟତ, ପଳସା ଗ୍ରାମ। ଏ ରାସ୍ତା 2022 ମସିହାରେ ଏ ରାସ୍ତାଟା ହେଇଥିଲା। ବର୍ତ୍ତମାନ ଏ ରାସ୍ତାର ଶୋଚନୀୟ ଅବସ୍ଥା। କୌଣସି ମେଡ଼ିକାଲ କେସ୍ ହେବା ବେଳକୁ ଆସିପାରୁନାହାନ୍ତି ଏବଂ ଡେଲିଭରି କେସ୍ ବି ମାନେ ଆମ୍ବୁଲାନ୍ସ ଆସିପାରୁନାହିଁ। ଛୟାଳସିଂ ଆଉ ଗଣିଜାଙ୍ଗ ପଞ୍ଚାୟତର ମାନେ 1000 କି 1200 ଲୋକ ଏଇ ରାସ୍ତାରେ ଗତାଗତ କରୁଛନ୍ତି ଏବଂ ସ୍କୁଲ ପିଲା ବି ଏଇ ରାସ୍ତାରେ ଗତାଗତ କରୁଛନ୍ତି। ବର୍ତ୍ତମାନ ଆମେ ଯଦି ବୁଲିକି ଆସିମୁ, 5-6 କିଲୋମିଟର ଦୂର ଦେଇକି ବୁଲିକି ଆସୁଛୁ। ତେଣୁ କରିକି ଆମେ ବିଡ଼ିଓଙ୍କୁ ଦରଖାସ୍ତ ଦେଇଛୁ, କଲେକ୍ଟରକୁ ଦେଇଛୁ, ଡ୍ରେନେଜ ଅଫିସର ଦେଇଛୁ ଏବଂ ସ୍ଥାନୀୟ ସରପଞ୍ଚକୁ ବି ଦେଇଛୁ ଏବଂ ଜିଲ୍ଲା ପରିଷଦକୁ ବି ଦେଇଛୁ। ଦେଲା ସତ୍ତ୍ୱେ କୌଣସି ପ୍ରକାର ଆମର ଏ ରାସ୍ତାଟା ତିଆରି ହୋଇପାରୁନାହିଁ। ତେଣୁ କରିକି ଆମର ଗ୍ରାମବାସୀ ବୃନ୍ଦ ବହୁତ ହଇରାଣରେ ଆମେ ସମ୍ମୁଖୀନ ହେଉଛୁ। ଆମେ ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଛୁ, ଯେତେ ଶୀଘ୍ର ଆମର ଏଇ ଦୁଃଖ ରାସ୍ତାଟାକୁ ମରାମତି କରାଯାଉ। ଆମେ ସିଦ୍ଧାନ୍ତ କରିଛୁ ଏବଂ 2 ମାସ, ମାସେ ଦେଢ଼ ମାସ ଭିତରେ ଯଦି ଏ କାମଟା ନ ହୁଏ, ତାହେଲେ ଆଗାମୀ ଦିନ ପାଇଁ ଇଲେକ୍ସନ ବର୍ଜନ କରିବୁ, ଭୋଟ ଦେବୁ ନାହିଁ। ଆମର ଗ୍ରାମବାସୀ ମାନେ 1500ରୁ 2000 ଲୋକ ଆମେ ଏକଜୁଟ ହେଇକି ମିଟିଂ କରିଛୁ। ଆମେ ଭୋଟ ଏଥର ବର୍ଜନ କରିବୁ ଇଲେକ୍ସନ ପୂର୍ବରୁ ଆମର ଯଦି ରାସ୍ତାଟା ନ ହୁଏ।